ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ। ପିଲାମାନେ, ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲର ଯେଉଁମାନେ ସ୍କଲାରସିପ୍ ଆପ୍ଲାଏ କରିଛନ୍ତି, ତ ସେଇ ପିଲାମାନଙ୍କ ପାଇଁ ଏମିତି କିଛି ଅପଡ଼େଟ୍ ମୁଁ ନେଇକି ଆସିଛି, ଯେଉଁ ଅପଡ଼େଟ୍ କି ଆଜି ତୁମମାନଙ୍କର ଯେଉଁ ପ୍ରୋବ୍ଲେମ୍ ସବୁ ରହିଛି, ସେଇ ପ୍ରୋବ୍ଲେମକୁ ନେଇକି ଆମେ ଆଲୋଚନା କରିବା। ଏହାର ସଲ୍ୟୁସନ୍ ସବୁ ନିଶ୍ଚିତ ଭାବରେ ଏହାର ସଲ୍ୟୁସନ୍ ମଧ୍ୟ ମୁଁ କହିବି ଏଇ ଭିଡ଼ିଓରେ, ଠିକ୍ ଅଛି। ବିଶେଷ କରି ଯେଉଁ ପିଲାମାନେ କହୁଛନ୍ତି କମେଣ୍ଟ ବକ୍ସରେ, ସାର୍ ପାସୱାର୍ଡ଼ ଭୁଲିଗଲି, କେମିତି ଆମେ ରିସେଟ୍ କରିବା? ଠିକ୍ ଅଛି। କଲେଜ ଫରୱାର୍ଡ଼ ହେଇନାହିଁ, ଆମେ ଆପ୍ଲାଏ କରିଦେଇଛୁ କିନ୍ତୁ କଲେଜ ଫରୱାର୍ଡ଼ ହେଇନାହିଁ, ୟାର ଇଫେକ୍ଟ କ'ଣ ରହିବ, କେବେ ଆସିବ ଟଙ୍କା? ଇଏ ହେଉଛି ମେନ୍ ମୁଦ୍ଦା, ଯେଉଁଟାକି ସବୁଠାରୁ ବଡ଼ ପ୍ରସଙ୍ଗ। କେବେ ଆସିବ ଟଙ୍କା ଆକାଉଣ୍ଟରେ, କେମିତି ଆପଣ ପାଇପାରିବେ ନିଜର ଯେଉଁ ସ୍କଲାରସିପ୍ ଟଙ୍କା, ଠିକ୍ ଅଛି। ଇଏ ଥିଲା ଆପଣମାନଙ୍କର କମେଣ୍ଟ। ତେଣୁ ଆପଣମାନଙ୍କୁ ମଧ୍ୟ ମୁଁ ଦେଖେଇବି ପିଲାମାନେ କ'ଣ ସବୁ କମେଣ୍ଟ କରିଛନ୍ତି ଏବଂ ତା'ର ସଲ୍ୟୁସନ୍ ମଧ୍ୟ କହିବି, ଠିକ୍ ଅଛି, ଏବଂ ସମସ୍ତ ସମାଧାନ ମଧ୍ୟ କହିବି। ଏବଂ ଦେଖନ୍ତୁ, ଯେଉଁଟାକି ମାନେ ପସିବୁଲ୍ ହେଇପାରିବ, ଯେଉଁଟାକି ସମ୍ଭବ ହେଇପାରିବ, ତେଣୁ ମୁଁ ଆପଣମାନଙ୍କ ସହିତ ସେଇ ଯେଉଁ ସଲ୍ୟୁସନ୍ର ଟ୍ରିକ୍ ଗୁଡ଼ିକ ନିଶ୍ଚିତ ଭାବରେ ମୁଁ ସେୟାର କରିବି, ଠିକ୍ ଅଛି। କିନ୍ତୁ କିଛି ପିଲା ଭୁଲ କରୁଛନ୍ତି, ଯେଉଁଥିପାଇଁ ସେମାନଙ୍କର ଆକାଉଣ୍ଟକୁ ବାଲାନ୍ସ ଆସୁନାହିଁ। ତ ସେସବୁ ଭୁଲରୁ ବଞ୍ଚିବା ପାଇଁ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଠିକ୍ ଅଛି। ତ ଆସନ୍ତୁ ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ବର୍ତ୍ତମାନ ଦେଖନ୍ତୁ, ଆପଣମାନଙ୍କର ତ ସ୍କଲାରସିପ୍ ବର୍ତ୍ତମାନ ଆପ୍ଲାଏ ଚାଲିଛି, ଯେଉଁଟାକି ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ମାତ୍ର 14 ଦିନ ଆପଣମାନଙ୍କର ଅଛି ଏବଂ ଅନ୍ୟାନ୍ୟ ସ୍କଲାରସିପ୍ ମଧ୍ୟ ଆପଣମାନଙ୍କର ଚାଲିଛି। ବର୍ତ୍ତମାନ ଗୋଟେ ନୂଆ ଅପଡ଼େଟ୍ ଆସିଛି ଆପଣଙ୍କର, ଯେଉଁଟାକି BOC scholarship, ଯେଉଁଟାକି ଆପଣଙ୍କର ଯେଉଁ ଟେକ୍ନିକାଲ ଯେଉଁମାନେ ITI, ଠିକ୍ ଅଛି, ଡିପ୍ଲୋମା ଏସବୁ କରିଛନ୍ତି, ସେମାନେ ସବୁ ଆପ୍ଲାଏ କରିପାରିବେ। କିନ୍ତୁ ବିଶେଷ କରି ଯେଉଁ ପିଲାମାନେ ଆପ୍ଲାଏ କରିଥିଲେ, ତ ମେନ୍ ଇସ୍ୟୁ ହେଉଛି ସେମାନଙ୍କର ଆକାଉଣ୍ଟକୁ ବାଲାନ୍ସ କେମିତି ଆସିବ ଏବଂ କିଛି କିଛି ପ୍ରୋବ୍ଲେମ୍ ରହିଛି। ସେସବୁ ପ୍ରୋବ୍ଲେମକୁ ନେଇକି ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ତ ପ୍ରଥମେ ଆମେ ଆଲୋଚନା କରିବା ଆପଣଙ୍କର କିଛି କମେଣ୍ଟକୁ ନେଇକି, ଠିକ୍ ଅଛି। ତ ଏଠି କୁହାଯାଇଛି ଯେ ସାର୍, ST ପିଲାମାନଙ୍କର ବି 50% ମାର୍କ ଦରକାର କି? ତ ସେଥିପାଇଁ ଆପଣଙ୍କ ପାଇଁ ଯେଉଁ ସ୍କ୍ରିନସଟ୍ ନେଇକି ଆସିଛି, ଦେଖନ୍ତୁ। ଆପଣଙ୍କର କୌଣସି ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ରେ କୌଣସି ପରସେଣ୍ଟେଜ୍ ଏଠି ମାଗି ନାହିଁ, ଠିକ୍ ଅଛି। ପୁରା ଭେକେନ୍ସି ରହିଛି ବା ବ୍ଲାଙ୍କ ରହିଛି, ଠିକ୍ ଅଛି, ପୁରା ବ୍ଲାଙ୍କ ରହିଛି। ତ ST ପିଲାମାନଙ୍କର କୌଣସି ପରସେଣ୍ଟେଜ୍ କଥା ଏଠି ଲେଖାଯାଇ ନାହିଁ। କିନ୍ତୁ ଆପଣ ଟର୍ମ ଆଣ୍ଡ ଯେଉଁଟାକି କୋର୍ସ କଥା ଯଦି କହିବେ, ଆପଣ ଦେଖନ୍ତୁ, +2 ପିଲାମାନେ ଇଲିଜିବୁଲ୍, +3 ପିଲାମାନେ ଇଲିଜିବୁଲ୍ ଏବଂ ଅନ୍ୟାନ୍ୟ ସ୍କଲାରସିପ୍ ପାଇଁ ଯେଉଁମାନେ ଆପ୍ଲାଏ କରିପାରିବେ, ଅନ୍ୟାନ୍ୟ କୋର୍ସ ମଧ୍ୟ ଏଠି ଦିଆଯାଇଛି, ଠିକ୍ ଅଛି। କିନ୍ତୁ ଏଠି ମନେ ରଖନ୍ତୁ, ST କ୍ୟାଟାଗୋରୀର ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କର ବାପା ମାଆଙ୍କର ଯେଉଁ ବାର୍ଷିକ ଇନକମ୍ ଆପଣଙ୍କର 2.5 ଲକ୍ଷ ହେଇଥିବା ଦରକାର, ମାନେ 2.5 ଲକ୍ଷରୁ ଅଧିକ ହୋଇନଥିବ, ଠିକ୍ ଅଛି। 2.5 ଲକ୍ଷ ଆପଣଙ୍କର ଲିମିଟ୍ ରହିଛି, ଠିକ୍ ଅଛି, 2,50,000। ବର୍ତ୍ତମାନ ଆମେ ନେକ୍ସଟ କମେଣ୍ଟ ଦେଖିବା। ନେକ୍ସଟ କମେଣ୍ଟ କ'ଣ ରହିଛି ଦେଖନ୍ତୁ। ଭାଇ, ମୋର ପୋଷ୍ଟ ମେଟ୍ରିକ୍ ଆପ୍ଲାଏ କରିଛି, ବଟ୍ କାଳିଆ ସ୍କଲାରସିପ୍ ଆପ୍ଲାଏ କରିପାରିବି କି? ଦେଖନ୍ତୁ, ଯେଉଁ ସ୍କଲାରସିପ୍ରେ ଇଲିଜିବିଲିଟି ରହିଛି, ମୁଁ ସବୁବେଳେ କହିଦେଉଛି ଯେ ଇଲିଜିବିଲିଟି ଯଦି ରହିଛି ତାହେଲେ ଆପଣ ଆପ୍ଲାଏ କରିବେ, ଠିକ୍ ଅଛି। ଆପଣ ପ୍ରଥମେ ସେଇ ସ୍କଲାରସିପ୍, କାଳିଆ ସ୍କଲାରସିପ୍ରେ ଆପଣଙ୍କର ଇଲିଜିବିଲିଟି ଚେକ୍ କରନ୍ତୁ, ଠିକ୍ ଅଛି। ଇଲିଜିବିଲିଟି ଆପଣ ଇଲିଜିବୁଲ୍ କି ଇଲିଜିବୁଲ୍ ନୁହେଁ, ସେଇଟା ଚେକ୍ କଲା ପରେ ଆପଣ ନିଶ୍ଚିତ ଭାବରେ ସେଠି କ'ଣ କରିପାରିବେ ନା ଆପ୍ଲାଏ ନିଶ୍ଚିତ ଭାବରେ କରିପାରିବେ, ଠିକ୍ ଅଛି। ଯଦି ଇଲିଜିବୁଲ୍ ନୁହେଁ ତାହେଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। ସାର୍, କିଛି କଲେଜର କୋର୍ସ ଶୋ ହେଉନି, ଠିକ୍ ଅଛି, ତ ସେଟା ଆମେ ପରେ ସେୟାର କରିବା। ତ କିଛି ପିଲା କହିଛନ୍ତି ମୋତେ ମିଳିବ କି ନାହିଁ, ଇଏ ମଧ୍ୟ କହିଛନ୍ତି। ତାପରେ ଦେଖନ୍ତୁ, ସେ କହିଛନ୍ତି +2 ଫାର୍ଷ୍ଟ ଇୟର୍ର ଆକାଉଣ୍ଟ ନମ୍ବର କେମିତି ଚେଞ୍ଜ କରିବା? ଦେଖନ୍ତୁ, ଆକାଉଣ୍ଟ ନମ୍ବର ଯଦି ଆପଣ ଚେଞ୍ଜ କରିବେ ତାହେଲେ ଦେଖନ୍ତୁ, ଆପ୍ଲାଏ ପୂର୍ବରୁ ସେ ଆକାଉଣ୍ଟ ନମ୍ବରକୁ ଚେଞ୍ଜ କରିବାର ଥିଲା। ଆପଣଙ୍କ ପାଖରେ ଯେଉଁ ଆପ୍ଲିକେସନ୍ ନମ୍ବର ଅଛି, ଠିକ୍ ଅଛି, ଯେତେବେଳେ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ରେ ଯେତେବେଳେ ଆପ୍ଲାଏ କରୁଥିଲେ, ତ ଯେତେବେଳେ ରିନ୍ୟୁଆଲ୍ କଲେ, ରିନ୍ୟୁଆଲ୍ କରିବା ପୂର୍ବରୁ ଆପଣଙ୍କର ଯେଉଁ ଆକାଉଣ୍ଟ ନମ୍ବର ସେକ୍ସନ୍ ଅଛି, ତ ସେଠିକି ଯାଇକି ଆପଣ ଆକାଉଣ୍ଟ ନମ୍ବର ଚେଞ୍ଜ କରିପାରିବେ, ଠିକ୍ ଅଛି। ଯେଉଁଟାକି ଫାର୍ଷ୍ଟ ଇୟର୍ରେ ଆପଣ ଦେଇଥିଲେ, ସେଇ ଫାର୍ଷ୍ଟ ଇୟର୍ର ଆକାଉଣ୍ଟ ନମ୍ବର ଚେଞ୍ଜ କରିକି ବର୍ତ୍ତମାନ ଯେଉଁ ଆକାଉଣ୍ଟ ନମ୍ବର ଦେବା ପାଇଁ ଚାହୁଁଛନ୍ତି ସେ ନମ୍ବର ଦେଇପାରିବେ। ତାପରେ ସାର୍, କେବେ ସ୍କଲାରସିପ୍ ମନି ଆସିବ ଆକାଉଣ୍ଟକୁ? ଏଇଟା ମୁଁ ଲାଷ୍ଟକୁ କହିବି କେବେ ଆସିବ, ଠିକ୍ ଅଛି। ଦେଖନ୍ତୁ, ବର୍ତ୍ତମାନ ସବୁଠାରୁ ପ୍ରସଙ୍ଗ ମେନ୍ କଥା ହେଉଛି, ସାର୍ ମୋର ପେଣ୍ଡିଂ ଫର୍ ଇନଷ୍ଟିଟ୍ୟୁଟ୍, ଦେଖନ୍ତୁ ଫର୍ ଇନଷ୍ଟିଟ୍ୟୁସନ୍ ଦେଇଛି ଅଛି 2 ମନ୍ଥ ହେଲା। ଦେଖନ୍ତୁ, 2 ମାସ ହେଲାନି ତାଙ୍କର କଲେଜରେ ପେଣ୍ଡିଂ ହେଇକି ଅଛି, ତ ଏଠି ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଯେଉଁ ପିଲାର ମାନେ ଏଠି ପେଣ୍ଡିଂ ହେଇକି ଅଛି କଲେଜ ଲେଭେଲରେ, ଇନଷ୍ଟିଟ୍ୟୁଟ୍ ମାନେ ଏଠି କଲେଜ ଲେଭେଲରେ ଆପଣଙ୍କର ପେଣ୍ଡିଂ ହେଇକି ଅଛି, ତ ଆପଣ କ'ଣ କରିବେ? ସିଧା ଆପଣଙ୍କର କଲେଜକୁ ଯାଆନ୍ତୁ ଏବଂ କଲେଜର ଯେଉଁ ଡିପାର୍ଟମେଣ୍ଟରେ ସ୍କଲାରସିପ୍ କଥା ବୁଝାଯାଉଛି ବା ସ୍କଲାରସିପ୍ର ଯେଉଁ ହାର୍ଡ଼ କପି ସବୁ ଦେଇଛନ୍ତି, ବା ଯଦି ଆପଣ ଆପ୍ଲାଏ କରିଛନ୍ତି କିନ୍ତୁ ତା'ର ହାର୍ଡ଼ କପି ଯଦି କଲେଜରେ ଡିପୋଜିଟ୍ କରିନାହାନ୍ତି, ଠିକ୍ ଅଛି, ତାହେଲେ ମନେ କରିକି ସେଠି ଦେଇଦିଅନ୍ତୁ। କଲେଜରେ ଦେଲା ପରେ ଦେଖନ୍ତୁ, ଆପଣଙ୍କର ଯେଉଁ ସ୍କଲାରସିପ୍ ଟଙ୍କା ପାଇଁ ଆପଣଙ୍କର ସେଇ ଯେଉଁ ହାର୍ଡ଼ କପି ବା ଆପଣ ସ୍କଲାରସିପ୍ ଆପ୍ଲାଏ କରିଛନ୍ତି ବୋଲି ତାହା ଫରୱାର୍ଡ଼ ହେଇଯିବ। ଠିକ୍ ଅଛି, ଫରୱାର୍ଡ଼ ହେଇଯିବ ଡିପାର୍ଟମେଣ୍ଟକୁ। ଫରୱାର୍ଡ଼ ହେଇଗଲା ପରେ ଆପଣଙ୍କର ବାଲାନ୍ସ ଆସିବ। ଠିକ୍ ଅଛି। ମୋତେ ବି ମିଳିନାହିଁ। ଓକେ, ବର୍ତ୍ତମାନ ଦେଖନ୍ତୁ, ସାର୍ ମୋତେ ସ୍କଲାରସିପ୍ ସକ୍ସେସ୍ ବୋଲି SMS ଆସିଛି, କେମିତି କରିବି? ତ ଦେଖନ୍ତୁ ଏଠି, ସାର୍ ମୋତେ ସ୍କଲାରସିପ୍ ସକ୍ସେସ୍ ବୋଲି, ତେଣୁ ୟାଙ୍କର ଯେଉଁ ଆପ୍ଲାଏ ଯେତେବେଳେ ହେଇଛି, ତ ଆପ୍ଲାଏ ବେଳେ ଆପଣଙ୍କର ମେସେଜ୍ ଆସିଥିବ ଯେ ଆପଣଙ୍କର ସକ୍ସେସଫୁଲି ଆପ୍ଲାଏ ହେଲା ବୋଲି ବା ସବମିଟେଡ଼ ହେଲା ବୋଲି। ତାପରେ ୱେଟ୍ କରନ୍ତୁ, ତାର ନେକ୍ସଟ ଷ୍ଟେପ୍ ରହିଛି ଆପଣଙ୍କର କଲେଜରେ ଭେରିଫାଏ ହେଇକି ତା ଫରୱାର୍ଡ଼ ହେବ। ଫରୱାର୍ଡ଼ ହେଲା ପରେ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଲେଭେଲକୁ ଯାଇକି ତାହା ଏପ୍ରୁଭାଲ୍ ହେଇକି ଆପଣଙ୍କର ସ୍କଲାରସିପ୍କୁ ରିଲିଜ୍ କରିଦିଆଯିବ। ଠିକ୍ ଅଛି। ତାପରେ ଜଣେ ପିଲା କହିଛନ୍ତି, ସାର୍ ପାସୱାର୍ଡ଼ କେମିତି ମିଳିବ? ଦେଖନ୍ତୁ, ଯେଉଁ ପିଲାମାନେ ଆପ୍ଲାଏ କରିଥିଲେ, ତ ମୁଁ ଏଠି କହିଦେଉଛି, ଆପଣମାନେ ଯଦି କମ୍ପ୍ୟୁଟର ନେଟ୍ କ୍ୟାଫେରେ ଯଦି ଆପ୍ଲାଏ କରିଛନ୍ତି, ତାହେଲେ ନେଟ୍ କ୍ୟାଫେ ବାଲା ଆପଣଙ୍କୁ ଦେଇଥିବେ ଆପଣଙ୍କର ପାସୱାର୍ଡ଼ ଏବଂ ID number ଦେଇଥିବେ। ଯଦି ID number ନାହିଁ, ତାହେଲେ ଆପଣଙ୍କର ଆଧାର ନମ୍ବର ସେଠି ଏଣ୍ଟ୍ରି କରନ୍ତୁ ଏବଂ ପାସୱାର୍ଡ଼ ଯଦି ଆପଣ ପାସୱାର୍ଡ଼ ଯଦି ମନେ ରଖିନାହାନ୍ତି ବା ଦେଇନାହାନ୍ତି, ତାହେଲେ ଦେଖନ୍ତୁ, ପାସୱାର୍ଡ଼ ଆପଣ ରିସେଟ୍ କରିପାରିବେ। ରିସେଟ୍ କେମିତି କରିବେ? ଯେତେବେଳେ ଆପଣ ପାସୱାର୍ଡ଼ ରିସେଟ୍ରେ କ୍ଲିକ୍ କରିବେ, ସେତେବେଳେ ଦେଖନ୍ତୁ, ସେତେବେଳେ ଆପଣଙ୍କର କ'ଣ ଦେଖେଇବ? ଆପଣଙ୍କର ଆଧାର ନମ୍ବର ମାଗିବ। ଆଧାର ନମ୍ବର ଦେଇଦେଲା ପରେ ଆପଣଙ୍କ ଆଧାରରେ ଯେଉଁ ରେଜିଷ୍ଟର ମୋବାଇଲ ନମ୍ବର ଲିଙ୍କ ଅଛି, ସେଇ ମୋବାଇଲ ନମ୍ବରକୁ OTP number ଯିବ ଏବଂ ସେଇ OTP number entry କରିକି ଆଉ ଥରେ ପାସୱାର୍ଡ଼ ମଧ୍ୟ ସେଟ୍ କରିପାରିବେ। ଠିକ୍ ଅଛି। ଏବଂ ଇଏ ଥିଲା ଆପଣଙ୍କର, ଦେଖନ୍ତୁ, ଅପଡ଼େଟ୍ ଆସିଛି, date extension of post matric। ଇଏ ତ ଅଲଗା ନ୍ୟୁଜ୍ ରହିଛି, ଏଇଟା କରେଣ୍ଟ ନ୍ୟୁଜ୍ ନୁହେଁ, ତ ଏହାକୁ ଆମେ ଛାଡ଼ିଦେବା। ତ ବିଶେଷ କରି ସବୁ ପିଲାମାନେ ଧ୍ୟାନ ଦିଅନ୍ତୁ, ମୁଁ ଏଠି ଗୋଟେ କଥା କହିଦେଉଛି। ଆପଣମାନେ ଯେତେବେଳେ ସ୍କଲାରସିପ୍ ଆପ୍ଲାଏ କରୁଛନ୍ତି, ପ୍ରଥମେ ତ ଆପଣଙ୍କର ହାର୍ଡ଼ କପି କଲେଜରେ ଡିପୋଜିଟ୍ କରନ୍ତୁ। ଠିକ୍ ଅଛି। କଲେଜରେ ଯଦି ପେଣ୍ଡିଂ ଅଛି, ତାହେଲେ ଆପଣ କଲେଜରେ ଯୋଗାଯୋଗ କରନ୍ତୁ, କ'ଣ ପାଇଁ ପେଣ୍ଡିଂ ରହିଲା, କ'ଣ ପ୍ରୋବ୍ଲେମ୍ ହେଇଛି, ସେଠି ଯୋଗାଯୋଗ କରନ୍ତୁ। ତାପରେ ନେକ୍ସଟ କାମ ହେଉଛି, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଯଦି ଆଧାର ଲିଙ୍କ ନାହିଁ, ତାହେଲେ ଆପଣ ଆଧାର ଲିଙ୍କ କରିଦିଅନ୍ତୁ। ଠିକ୍ ଅଛି। ଇଏ ସବୁଠାରୁ ବଡ଼ କଥା, ଆଧାର ଲିଙ୍କ କରିଦିଅନ୍ତୁ, ଅଦରୱାଇଜ୍ ଆପଣଙ୍କର ବାଲାନ୍ସ ଆସିବ ନାହିଁ। ଠିକ୍ ଅଛି। ମାନେ ସବୁ ଏପ୍ରୁଭାଲ୍ ହେଇଥିବ, କିନ୍ତୁ ଆପଣଙ୍କର ବାଲାନ୍ସ ଆସିବ ନାହିଁ। ଠିକ୍ ଅଛି। ତ ସେଇ ଆଧାର ଲିଙ୍କ ଯଦି ହେଇନଥିବ, ଠିକ୍ ଅଛି, ଏବଂ ଆପଣଙ୍କର ଯେଉଁ ନମ୍ବର ସବୁ ଲିଙ୍କ କରିଛନ୍ତି ତାହା ଆକ୍ଟିଭ୍ ହେଇଥିବା ଦରକାର। ଠିକ୍ ଅଛି। ଆକ୍ଟିଭ୍ ମାନେ ପୁରା ସକ୍ରିୟ ହେଇଥିବା ଦରକାର, ଚାଲୁଥିବା ଦରକାର। ଠିକ୍ ଅଛି। କାହିଁକି କହୁଛି, ଯଦି ଆପଣଙ୍କର କୌଣସି OTP ଆସେ ବା କୌଣସି ମେସେଜ୍ ଆସିବ, ତାହେଲେ ଆପଣଙ୍କର ମୋବାଇଲ ନମ୍ବର ଯଦି not active ଥିବ, ତାହେଲେ ମେସେଜ୍ ମାନେ ଆସିବ ନାହିଁ, ଆପଣ ଜାଣିପାରିବେ ନାହିଁ ଆପଣଙ୍କର ବାଲାନ୍ସ ଆସିଲା କି ନାହିଁ। ଯଦି ବି କୌଣସି ପିଲାର ଯଦି ମୋବାଇଲ ନମ୍ବର ଲିଙ୍କ ନାହିଁ, ତାହେଲେ ଆପଣ ଡାଇରେକ୍ଟ ବ୍ୟାଙ୍କ ଆକାଉଣ୍ଟ ଖାତା ଚେକ୍ କରିପାରିବେ। ଠିକ୍ ଅଛି। ତ ଇଏ ଥିଲା ଅପଡ଼େଟ୍ ନ୍ୟୁଜ୍, ଯେଉଁଟାକି ଆପଣମାନଙ୍କୁ ମୁଁ ଜଣାଇଦେଲି ଏବଂ ଏହାର ସଲ୍ୟୁସନ୍ ମଧ୍ୟ କହିଲି। ଏବଂ ଆପଣଙ୍କର ଯେଉଁ ବାଲାନ୍ସ ନିଶ୍ଚିତ ଭାବରେ ଆପଣଙ୍କ ଆକାଉଣ୍ଟକୁ ଆସିଯିବ, କିନ୍ତୁ ସମସ୍ତଙ୍କର ସମାନ ଡେଟ୍ରେ ଆସିବ ନାହିଁ। ଇଏ କିଛି କିଛି ପ୍ରୋବ୍ଲେମ୍ ରହିଛି ପିଲାମାନଙ୍କର, ତେଣୁ ସେସବୁ ପ୍ରୋବ୍ଲେମ୍ ସଲ୍ଭ ଧୀରେ ଧୀରେ ହେବ ଏବଂ ନିଶ୍ଚିତ ଭାବରେ ସମସ୍ତଙ୍କ ଆକାଉଣ୍ଟକୁ ବାଲାନ୍ସ ମଧ୍ୟ କ୍ରେଡ଼ିଟେଡ଼୍ ହେଇ ଚାଲିଥିବ। ଠିକ୍ ଅଛି। ତ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, କାହିଁକିନା ବହୁତ ପିଲାମାନେ ଏଥିପ୍ରତି ଏୱାର ନାହିଁ। ଠିକ୍ ଅଛି। ମାନେ ସେତେ ସଚେତନ ନାହାନ୍ତି, ତେଣୁ ନିଶ୍ଚିତ ଭାବରେ ସମସ୍ତେ ଜାଣିବା ଦରକାର, ବିଶେଷ କରି କ'ଣ କ'ଣ କରିବା ଦରକାର, ତ ତାକୁ ଦୃଷ୍ଟିରେ ରଖି ସେମାନେ ଆପ୍ଲାଏ କରିବେ। ଠିକ୍ ଅଛି। ଏବେ ବି ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଆପ୍ଲାଏ ଚାଲିଛି। ଯେଉଁ ପିଲାମାନେ ଆପ୍ଲାଏ କରିନାହାନ୍ତି, ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଆପ୍ଲାଏ କରିଦିଅନ୍ତୁ। ବହୁତ ସ୍କଲାରସିପ୍ ବର୍ତ୍ତମାନ ଇ ମେଧାବୃତ୍ତି, ଗୋପବନ୍ଧୁ ଶିକ୍ଷା ସହାୟତା ଏସବୁ ଚାଲିଛି। ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ମଧ୍ୟ ଆପ୍ଲାଏ ଚାଲିଛି। ତ ଆଜିର ଭିଡ଼ିଓକୁ ଆମେ ଏଇଠି ରଖୁଛୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you so much. Thanks for watching this video.